ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଟ୍ୱିଟର ବ୍ୟବହାର କରୁଥିବେ, ଯଦି ଟ୍ୱିଟର ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଥିବେ ତ କେମିତି ରିକଭର କରିବେ? ତ ଆଜି ଏହି ଭିଡ଼ିଓରେ ଜାଣିବା ଫୋନ୍ ନମ୍ବର ମାଧ୍ୟମରେ କେମିତି ରିକଭର କରାଯାଏ ଟ୍ୱିଟର ପାସୱାର୍ଡ଼। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଟ୍ୱିଟର ଓପନ୍ କରିବେ। ଟ୍ୱିଟର ଓପନ୍ କଲା ପରେ ଆପଣ ଫୋନ୍ ନମ୍ବର କିମ୍ବା ମେଲ୍ ID ଦେଇଦେବେ, ଯେଉଁଥିରେ ଆପଣ ଖୋଲିଥିବେ। ତ ଦେଇଦେଲା ପରେ ଆପଣ ପାସୱାର୍ଡ଼ ତ ଭୁଲି ଯାଇଥିବେ, ତ କ'ଣ କରିବେ? ଫରଗଟ୍ ପାସୱାର୍ଡ଼ ଦେଖୁଛନ୍ତି, ଫରଗଟ୍ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, "Change password, find your Twitter account." ତ ଏଇ ଜାଗାରେ ଏଇ ବକ୍ସରେ ଆପଣ ଫୋନ୍ ନମ୍ବର ଦେଇଦେବେ। ତ ଫୋନ୍ ନମ୍ବର ଦେଲା ପରେ ଆପଣ ସର୍ଚ୍ଚ ଦେଖୁଥିବେ, ସର୍ଚ୍ଚରେ ଆପଣ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏଇଠି ଦେଖିପାରୁଥିବେ, ଦୁଇଟି ଅପସନ୍ ଆସିଯାଉଛି। ମୋର ଟ୍ୱିଟର ଆକାଉଣ୍ଟରେ ଫୋନ୍ ନମ୍ବର ଲିଙ୍କ୍ ଅଛି ଏବଂ ମେଲ୍ ID link ଅଛି, ତେଣୁ ଦୁଇଟି ଅପସନ୍ ଆସିଯାଉଛି। ତ ଫୋନ୍ ନମ୍ବର ମାଧ୍ୟମରେ ଆମେ ପାସୱାର୍ଡ଼ ରିକଭର କରିବା। ତ ଫୋନ୍ ନମ୍ବରରେ ମୁଁ ସିଲେକ୍ଟ କରିଦେଇଛି। ତାପରେ କ'ଣ କରିବେ ନା କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣଙ୍କ ଫୋନ୍ ନମ୍ବରକୁ ଗୋଟେ କୋଡ଼୍ ଆସିବ। ତ ଆସିଗଲା। ଏଇ କୋଡ଼୍ ଏଇ ଜାଗାରେ ଏଣ୍ଟର କରିବାକୁ ପଡ଼ିବ। ତ ମୁଁ କରିଦେଉଛି। ତ ଏଇ ଜାଗାରେ କୋଡ଼୍ ଦେଇଦେଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ତ ଏମିତି ଆସିଯିବ, "Type your new password." ତ ଏ ଜାଗାରେ ପାସୱାର୍ଡ଼ ଯାହା ବି ରଖିବାକୁ ଚାହୁଁଛନ୍ତି ତ ରଖିଦେବେ। ତାପରେ "ଟାଇପ୍ your new password", ତ ସେଇ ପାସୱାର୍ଡ଼କୁ କନଫର୍ମ କରିବେ। ତ କନଫର୍ମ ପାସୱାର୍ଡ଼ କଲା ପରେ ଏ ଗୋଟେ ବକ୍ସ ଦେଖୁଛନ୍ତି, ବକ୍ସରେ ଆପଣ କ୍ଲିକ୍ କରିବେ, ଠିକ୍ ଚିହ୍ନ ହେଇଯିବ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ତ ଏମିତି ଆସିବ। ତ ଆପଣ ଯାହା ବି ସିଲେକ୍ଟ କରିପାରିବେ। ତ ମୁଁ ଫରଗଟ୍ ପାସୱାର୍ଡ଼ ସିଲେକ୍ଟ କରିନେଉଛି, ତାପରେ ସବମିଟ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, "Congratulation, you have successfully change your password, continue to Twitter." ତ ସେଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଟ୍ୱିଟର ଆକାଉଣ୍ଟ ଖୋଲିଗଲା। ଏଥରକ ସେଇ ପାସୱାର୍ଡ଼ ଆପଣ ଲଗ୍ଇନ୍ କରିପାରିବେ।